ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ସହାୟକ ହୋଇଥାଏ। ଗାଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା କୈଳାସ ଏବେ ନାସାର ବୈଜ୍ଞାନିକ। ଗାଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା କୈଳାସ ଏବେ ନାସାର ବୈଜ୍ଞାନିକ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ। ସବୁ ପିଲାଙ୍କ ପରି ସେ ମଧ୍ୟ ଗାଁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। ଜୀବନରେ କିଛି ନୂଆ କରିବାର ଲକ୍ଷ୍ୟ ରଖିଥିଲେ। ସେହି ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସହାୟକ ହୋଇଛି। କୈଳାସ ଏବେ ବିଶ୍ୱର ସର୍ବୋଚ୍ଚ ଗବେଷଣାଗାର ଆମେରିକାରେ ଥିବା ନାସାର ବୈଜ୍ଞାନିକ। କୈଳାସକୁ ନେଇ ଗାଁ ଲୋକେ ଗର୍ବିତ।
You can know the radius, the temperature, lifetime, what will happen after the star dies, ସବୁ you can know. ଯେମିତି ଭଲ କାମ କରିବ, that's the most important part. Education is most important. ତାପରେ କ୍ୟୁରିଓସିଟି, ଯଦି କ୍ୟୁରିଓସିଟି ଥିବ ତାହେଲେ ରିସର୍ଚ୍ଚ କରିବା ପାଇଁ that's one of the main things for research.
ଏ ବୈଜ୍ଞାନିକଙ୍କ ବିଷୟରେ ତ ସାରା ପୃଥିବୀ ବହୁତ ପତ୍ର ପତ୍ରିକାରେ ସବୁ ବାହାର କରିସାରିଛନ୍ତି, ତାଙ୍କ ବିଷୟରେ ସବୁ ପ୍ରଚାର ହେଇସାରିଛି। ଆମେ ପ୍ରଚାର ପ୍ରସାର ପାଇଁ ଆମର ଏଇ ଯୋଜନା ନାହିଁ। ଆମେ ଆମ ଗାଁ ମାଟିର ଶିଶୁ, ଆମର ଲୋକାଲ ଲୋକ ସିଏ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ତାଙ୍କୁ ପାଖରୁ ପାଇ ଅତ୍ୟନ୍ତ ଖୁସି ହେଲୁ। ଯେଉଁ ବୈଜ୍ଞାନିକ ଅତି ପ୍ରସିଦ୍ଧ ବିଦ୍ୱାନ, ତାଙ୍କେ ବେଲଗାଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କିପରି ନିଜ ଜୀବନ ଅନୁଭୂତି ସବୁ ବର୍ଣ୍ଣନା କଲେ, ଆଉ ଏହି ବେଲଗାଁ ଛୋଟ ଗ୍ରାମରୁ ଯାଇ କିପରି ନାସା ପର୍ଯ୍ୟନ୍ତ ସେ ଯାଇଥିଲେ, ସେ ଅନୁଭୂତି ସବୁ ବର୍ଣ୍ଣନା କଲେ।
ଦୀର୍ଘ ଦିନର ବ୍ୟବଧାନ ପରେ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ବୈଜ୍ଞାନିକ କୈଳାସ। ତାଙ୍କୁ ଗାଁରେ ଦେଖି ଗ୍ରାମବାସୀ ବହୁତ ଖୁସି। କୈଳାସ ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ତାଙ୍କୁ ନିକଟସ୍ଥ ଏକ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ସେଠାରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ସହ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ କୈଳାସ।
ତାଙ୍କର ଇଏ ପାଇଁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତାଙ୍କର ନାଁ ପାଇଁ ଆସିଲେ ସବୁ ସ୍କୁଲ ଫୁଲ ବୁଲୁଛନ୍ତି, ଗାଁ ବୁଲୁଛନ୍ତି, କଲେଜ, ୟୁନିଭର୍ସିଟି ଆଉ ବ୍ରହ୍ମପୁର ଆମର ତ PUC ଦଦାଘର ଅଛି, ସବୁ ବୁଲୁଛନ୍ତି। ଆଉ ତାଙ୍କର ମେନ୍ ହେଲା ସବୁ ସ୍କୁଲ, କଲେଜ ଆଉ ଶିଶୁ ମନ୍ଦିର, ତାଙ୍କର ଯେଉଁ ପଢ଼ା ୟୁନିଭର୍ସିଟି, ଏଇଟା ତାଙ୍କ ବୁଲିବାଟା ମେନ୍ ତାଙ୍କର।
ବେଲଗାଁ ଗ୍ରାମକୁ ଗୋଟେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେବା ପରେ ଆମେରିକା ସହରରେ ବାସ କରି ମଧ୍ୟ ସେ ବେଲଗାଁ ଗ୍ରାମକୁ ଆସି ଏଇ ଛୋଟ ଛୋଟ ଶିଶୁମାନଙ୍କୁ ବିଭିନ୍ନ ଶିକ୍ଷା ଦେଇ ବେଲଗାଁକୁ ପ୍ରତିବର୍ଷ ସେ ଆସୁଛନ୍ତି, 2 ବର୍ଷ ଗ୍ୟାପ୍ରେ ଆସୁଛନ୍ତି, କେବେ 3 ବର୍ଷ ଗ୍ୟାପ୍ରେ ଆସୁଛନ୍ତି, ଆସି ଅନୁଷ୍ଠାନକୁ ଆସୁଛନ୍ତି, ନିଜର ଆମେରିକାର ଯାହା ଅଙ୍ଗେ ଲିଭେଇଛନ୍ତି ଏଗୁଡ଼ାକ ପିଲାଙ୍କୁ ବଣ୍ଟନ କରୁଛନ୍ତି, ଆମ ସହିତ ସେୟାର କରିକି ଯାଉଛନ୍ତି। ଯେଉଁ ବେଲଗାଁ ଛୋଟିଆ ଗ୍ରାମକୁ ଆସିକି, ତାଠୁ ଆଉ ବଡ଼ କଥା କିଛି ଦୁନିଆରେ ନାହିଁ।
ନିଜର ଦକ୍ଷତା ଓ ପାରଦର୍ଶିତା ବଳରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବେ ପରିଚିତ ହୋଇପାରିଛନ୍ତି କୈଳାସ। ଗଞ୍ଜାମ ଜିଲ୍ଲା ବେଲଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।